ଯଦି ମୋ କହିବା କଥା ଅନୁସାରେ ତୁ କାମ ନ କରୁ, ତାହେଲେ ତୋ ଘର ଆଉ ଘର ହେଇକି ରହିବନି, ତୋ ଘର ଶ୍ମଶାନ ହେଇଯିବ।
ମତେ ତ ଲାଗୁଛି ସୁନୟନା ଆଉ ଏ ଘରକୁ ଫେରିବନି। ଯୋଉଟା ମୁଁ ଚାହୁଁଥିଲି ସେଇଟା ମାତା କାଳ ଭୈରବୀ ଆଜି କରିବାକୁ ଯାଉଛନ୍ତି। ଜୟ ମା କାଳ ଭୈରବୀ, ଜୟ ମା କାଳ ଭୈରବୀଙ୍କର ଜୟ ହଉ।
ଏବେ କହ ସୁନୟନା, ତୁ ତୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ନା ଏ ଘରୁ ଯିବାକୁ ଚାହୁଁଛୁ?
ମୁଁ ଚାହୁଁନି ସୁନୟନା ଏସବୁ କରନ୍ତୁ ବୋଲି। ସୁନୟନା ଫାଲତୁ କାମ ଜମା ବି କରିବେନି।
ବିବେକ ବାବା, ତୁ କାହିଁକି ମଝିରେ କଥା କହୁଛୁ?
କାହିଁକି କହିବିନି ମମି? ତା ଛଡ଼ା ମୁଁ ବୁଝିପାରୁନି ତମ ସମସ୍ତଙ୍କର କ'ଣ ହେଇଛି। ଆରେ, ଏ ଅନ୍ଧବିଶ୍ୱାସକୁ ତମେମାନେ କେମିତି ବିଶ୍ୱାସ କରିପାରୁଛ? ସୁନୟନା ଏତେ ବଡ଼ ବଡ଼ ପିତ୍ତଳ ଗରାରେ ପାଣି ନେଇକି ଏତେ ଖରାରେ ଖାଲି ପାଦରେ 3 କିଲୋମିଟର କେମିତି ଯିବେ? ଆଉ ଏବେ ଯୋଉ ଭଳିଆ ଖରା ହଉଛି, ଲୋକମାନେ ସନଷ୍ଟ୍ରୋକରେ ମରିଯାଉଛନ୍ତି। ଆଉ ତାପରେ ତମେମାନେ କହୁଛ ସୁନୟନା ପାଣି ଭାର ନେଇକି ରାସ୍ତାରେ ଚାଲିବେ? ନାଇଁ, ଏସବୁ ସେ ଜମା ବି କରିବେନି।
ମୁଁ ଦେଖୁଛି ସୁନୟନା ପାଇଁ ବିବେକଙ୍କ ମନରେ ବହୁତ ଦରଦ।
ମୋ କଥାକୁ ଅବମାନନା କରିବାକୁ ଚେଷ୍ଟା କଲେ ଏ ଘରର ସର୍ବନାଶ ହବ।
ତମେ ମାତା ନା? କୌଣସି ମା ତା ସନ୍ତାନମାନଙ୍କୁ କଷ୍ଟ ଦେବାକୁ ଚାହେଁ ନା। ସେଥିପାଇଁ ସେ ତା ସନ୍ତାନର କଷ୍ଟକୁ ନିଜେ ହରଣ କରିନିଏ। ଯଦି ଆପଣ ପ୍ରକୃତ ମାତା, ତାହେଲେ ବୁଝିପାରୁଥିବେ।
ମୁଁ ତୋ କଥା ବୁଝିପାରୁଛି ବାଳକ, କିନ୍ତୁ ନିଜ ପାପର ପ୍ରାୟଶ୍ଚିତ ନିଜକୁ ହିଁ କରିବାକୁ ପଡ଼ିଥାଏ। କାହା ପାପରେ କେହି ଭାଗିଦାରୀ ହେବେନି।
ମାତା ଠିକ୍ କହୁଛନ୍ତି ବିବେକ ବାବୁ, କାହା ପାପର କେହି ଭାଗିଦାରୀ ହେବେନି। ମତେ ମୋ ପାପର ପ୍ରାୟଶ୍ଚିତ କରିବାକୁ ଦିଅ।
ତମେ କ'ଣ ସବୁ କହୁଛ ସୁନୟନା? ଆରେ, ତମେ ନିଜେ କହିଥିଲ ନା କିଛି ପାପ କରିନ ବୋଲି, ପୁଣି ପ୍ରାୟଶ୍ଚିତ କୋଉଥିପାଇଁ?